ପରେ ପଡ଼ିଆକୁ ଫେରିଛନ୍ତି ଜାଡେଜା। ରଣଜୀରେ ନିଜ ଫର୍ମକୁ ଫେରିଲେ ରବୀନ୍ଦ୍ର ଜାଡେଜା। ପ୍ରତିପକ୍ଷ ଦଳ ଉପରେ ପଡ଼ିଲେ ଭାରୀ। ଭାରତରେ ଏବେ ଟି-20 ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ଯୁବ ଚେହେରାଙ୍କ ଧାଡ଼ି ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ଯୁବ ଖେଳାଳିଙ୍କୁ ନିରନ୍ତର ସୁଯୋଗ ଦିଆଯାଉଛି, ସମାନ ସମୟରେ ଟିମ୍ ଇଣ୍ଡିଆର କିଛି ଗୁରୁତ୍ୱପୂର୍ଣ୍ଣ ଖେଳାଳି ଆହତ କାରଣରୁ ବାହାରକୁ ଯାଉଛନ୍ତି। ସେଥିମଧ୍ୟରୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନାମ ମଧ୍ୟ ଟି-20 ବିଶ୍ୱକପ୍ ପୂର୍ବରୁ ଯୋଡ଼ି ହୋଇଥିଲା। ଏକ ବଡ଼ ଆଘାତ ଯୋଗୁଁ ସେ ଏସିଆ କପ୍ ପରଠାରୁ ଦଳରୁ ଦୂରେଇ ଯାଉଥିଲେ। କିନ୍ତୁ ଟିମ୍ ଇଣ୍ଡିଆକୁ ଫେରିବା ପୂର୍ବରୁ ବିସିସିଆଇ ତାଙ୍କୁ ଘରେ କ୍ରିକେଟ ଫିଲ୍ଡ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଜାଡେଜା କେବଳ ଗୋଟିଏ ଇନିଂସ ପରେ ନିଜର ପ୍ରକୃତ ଫର୍ମକୁ ଫେରିଛନ୍ତି। ଜାଡେଜା 6 ମାସ ପରେ ପଡ଼ିଆରେ ପ୍ରବେଶ କଲେ, ସମସ୍ତଙ୍କ ଆଖି ତାଙ୍କ ଉପରେ ଥିଲା। ପ୍ରଥମ ଇନିଂସରେ ଷ୍ଟାର ଅଲରାଉଣ୍ଡର ମାତ୍ର ଗୋଟିଏ ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଏହାପରେ ଜାଡେଜା ବ୍ୟାଟିଂରେ ମଧ୍ୟ କିଛି ବିଶେଷ କରିପାରିନଥିଲେ। ସେ ବ୍ୟାଟିଂ ବେଳେ ମାତ୍ର 15 ରନ୍ ସ୍କୋର କରିଥିଲେ। କିନ୍ତୁ ଦ୍ୱିତୀୟ ଇନିଂସ ଆରମ୍ଭ ହେବା ବେଳକୁ ଜାଡେଜା ତାଙ୍କ ପୁରୁଣା ଫର୍ମକୁ ଫେରିଆସିଥିଲେ। ଦୁଇ ଜାଡେଜା ସୌରାଷ୍ଟ୍ର ପାଇଁ ବୋଲିଂରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ନିଜ ବୋଲିଂରେ ରବୀନ୍ଦ୍ର ଜାଡେଜା ହଇଚଇ ସୃଷ୍ଟି କରିଥିଲେ। ଏହାର ପ୍ରଭାବ ସାଥୀ ବୋଲର ଧର୍ମେନ୍ଦ୍ର ସିଂ ଜାଡେଜାଙ୍କ ଉପରେ ମଧ୍ୟ ଦେଖାଇ ଦେଇଥିଲା। ଜାଡେଜା ପ୍ରତିପକ୍ଷ ତାରକା ଅଲରାଉଣ୍ଡର ସାତ ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏଥିସହ ଧର୍ମେନ୍ଦ୍ର ଜାଡେଜା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଜବରଦସ୍ତ ଫର୍ମ ଫେରିବା ପରେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।